ଅଣ୍ଡରଗ୍ରାଉଣ୍ଡ ଏଇଠି ସେ ଅଣ୍ଡରଗ୍ରାଉଣ୍ଡର ଏଣ୍ଟ୍ରାନ୍ସଟା ଅଛି, ଆପଣ ଯେମିତି ଦେଖିପାରୁଥିବେ। ଚલો, ଆମେମାନେ ସବୁ ଏବେ ଯାଉଛୁ ବଙ୍କରରେ, ଏବେ ଯେହେତୁ ଆମକୁ କିଛି ଫାୟାରିଂର ସାଉଣ୍ଡ ଆସିଥିଲା ଆଣ୍ଡ ଏବେ ଯେହେତୁ
ପ୍ରତିକ୍ଷଣ ଭୟ ଆଉ ଆତଙ୍କ, ଭୋକ ଶୋଷ ଉଡ଼ିଯାଉଛି, ଆଖିରୁ ନିଦ ହଜିଗଲାଣି। ଛାତିକୁ ପଥର କରି ବଙ୍କର ଭିତରେ ଲୁଚି ରହିଛନ୍ତି ଶହ ଶହ ଭାରତୀୟ ଛାତ୍ରଛାତ୍ରୀ। ଅଳ୍ପ ସ୍ଥାନରେ ଗୁଞ୍ଜାଗୁଞ୍ଜି ହୋଇ ରହିଛନ୍ତି। ପ୍ରାଣ ବିକଳରେ ଅନେକ ଭୂତଳ କୋଠାରେ କରାଯାଇଥିବା ସେଲ୍ଟରରେ ଆଶ୍ରୟ ନେଇଛନ୍ତି।
କାଲି ବହୁତ ସାରା ବମ୍ବିଂର ସାଉଣ୍ଡ ହେଉଥିଲା, ତ ଆମେ ଏଇଠି ବଙ୍କରେ ହିଁ ଥିଲୁ। ପାଖାପାଖି 12 ଘଣ୍ଟାରୁ ଅଧିକ ବଙ୍କରେ ଥିଲୁ। ଖାଇବା ପିଇବା ଟିକେ ଅସୁବିଧା ହେଇଥିଲା। ପୁଣି ସକାଳେ ଆମେ ଟିକେ ବାହାରକୁ ଯାଇଥିଲୁ, ପୁଣି ସାଉଣ୍ଡ ହେଲା, ତ ପୁଣି ସେତେବେଳେ ବି ସକାଳୁ ଆମେ ଆସିଲୁ ପୁଣି ଏଠିକୁ। ପୁଣି ସକାଳୁ ଏଠି ବେସମେଣ୍ଟରେ ଅଛୁ ଆମେ। ଆମେ ଆଶା କରୁଛୁ କି ଜଲ୍ଦି ଆମକୁ ଏଠି ଇଭାକୁଏଟ୍ କରାହେବ।
ଆମେ ଏବେ ବଙ୍କରରେ ଅଛୁ। ଆମର ବି ଇଣ୍ଡିଆନ୍ ମେଣ୍ଟର ଯିଏ ଅଛନ୍ତି, ସ୍ପେଶିଆଲି ଆମ ଓଡ଼ିଶାର ଡକ୍ଟର ସ୍ୱାଧୀନ ମହାପାତ୍ର, ସେ ବହୁତ ହେଲ୍ପ କରୁଛନ୍ତି, ଆମ ଟଚଅପ୍ରେ ଅଛନ୍ତି। ସୋ ଆମେ ତ ବର୍ତ୍ତମାନ ସିଚୁଏସନରେ ପାନିକ୍ ହେବାଟା ହେଉଛି ବହୁତ ଭୁଲ। ତ ଆମେ ନର୍ମାଲରେ ଅଛୁ।
କେତେବେଳେ ବୋମା ମାଡ଼ ତ ଆଉ କେତେବେଳେ ମିସାଇଲ ବର୍ଷଣ। କ୍ଷଣକୁ କ୍ଷଣ ଶୁଭୁଛି ଭୟଙ୍କର ବିସ୍ଫୋରଣର ଶବ୍ଦ, ଯାହା ଭୟକୁ ଆହୁରି ବଢ଼ାଇ ଦେଉଛି। ଭାରତୀୟ ଦୂତାବାସ ପକ୍ଷରୁ ମିଳିଥିବା ଖାଦ୍ୟ ପାନୀୟ ପ୍ରାୟ ସରିଆସିଲାଣି। ସେହିପରି ଗାଧୋଇବା ତ ଦୂରର କଥା, ଶୌଚ ହେବା ଲାଗି ବ୍ୟବସ୍ଥା ନାହିଁ। ଏହାରି ଭିତରେ ଘରକୁ ଫେରିବା ଆଶାରେ ଦିନ ଗଣୁଛନ୍ତି ଛାତ୍ରଛାତ୍ରୀ। ପରିବାରକୁ ଫୋନ୍ କରି କହୁଛନ୍ତି, ଆମକୁ ଶୀଘ୍ର ଉଦ୍ଧାର କର।
ଏଇ ଜିନିଷ, ଏଇ ସିଚୁଏସନକୁ ଦେଖିକି ମାନେ ଆମେ କିଛି ଭାବିପାରୁନୁ। ଆମେ ବହୁତ ଡରିକି ଅଛୁ। ଆମକୁ ଯାହା ହେଲେ ବି, ଯେମିତି ହେଲେ ବି ଆମକୁ ପ୍ଲିଜ୍ ଇଭାକୁଏଟ୍ କରାଯାଉ ଯଥାଶୀଘ୍ର।
From yesterday night ଆମେ ଏଠି ବହୁତ ଖରାପ କଣ୍ଡିସନରେ ଅଛୁ। ଲାଇକ୍ ଲିଟରାଲି ଏଠି ଭଲ ସିଚୁଏସନ୍ ନାହିଁ। ଆମେ ବଙ୍କରରେ ଅଛୁ ଆମ ହଷ୍ଟେଲ ତଳେ।
3 ଦିନ ହେଲା, 3 ରାତି ହେଲା, ଆମେ କେହି ଭଲକି ଶୋଇପାରୁନେ। ସବୁବେଳେ ମିସାଇଲ୍ର ଆବାଜ ଆସିଛି, ଫାୟାରିଂର ଆବାଜ ଆସିଛି। ରାତି 4ଟା ହେଲା ମାନେ ସାଇରେନ୍ର ଆବାଜ ଆସିଯାଉଛି। ସାଇରେନ୍ର ଆବାଜ ଶୁଣିଲା ମାନେ ଆମକୁ ଗୋଟେ ସେଫ୍ଟି ପ୍ଲେସ୍କୁ ଯିବାକୁ ହୁଏ।
ଘରକୁ ଫେରିବାକୁ ୟୁକ୍ରେନରେ ରହୁଥିବା ଛାତ୍ରଛାତ୍ରୀ ଯେତିକି ବ୍ୟାକୁଳ, ସେତିକି ଚିନ୍ତିତ ପରିବାର। ପୁଅ ଝିଅଙ୍କ ଫେରିବା ବାଟକୁ ଅନାଇ ରହିଛନ୍ତି ବାପା ମା। ରାୟଗଡ଼ା ନେହେରୁ ନଗରର ଆଦିତ୍ୟ ନାରାୟଣ ପାତ୍ର ଏବେ ୟୁକ୍ରେନରେ ଫସି ରହିଥିବା ବେଳେ ମାଙ୍କ ଆଖିରୁ ଲୁହ ଶୁଖୁନି। ଜିଲ୍ଲାପାଳଙ୍କୁ ଭେଟି ପୁଅକୁ ଫେରାଇ ଆଣିବାକୁ ନେହୁରା ହୋଇଛନ୍ତି ପରିବାର।
ମୁଖ୍ୟମନ୍ତ୍ରୀ ପିଲାମାନଙ୍କୁ ସୁରକ୍ଷିତ ଭାବରେ ଓଡ଼ିଶା ନେଇ ଆସିବେ, ସେଇଥିପାଇଁ ମୁଁ ଅନୁରୋଧ କରୁଛି, ବିନୀତ ଅନୁରୋଧ କରୁଛି।
ୟୁକ୍ରେନର ଖାର୍କିଭ ସହରରେ ରହୁଛି, ରୁଷିଆ ବର୍ଡ଼ରରେ, ରୁଷିଆ ବର୍ଡ଼ରଠୁ 80 କିଲୋମିଟର ଦୂର। ବର୍ତ୍ତମାନ ତାଙ୍କର ଯେଉଁ ହୋଷ୍ଟେଲ ଅଛି, ହୋଷ୍ଟେଲ ଅଣ୍ଡରଗ୍ରାଉଣ୍ଡରେ ରହୁଛି ଆଉ ଭୟଭୀତ ଅବସ୍ଥାରେ ଅଛି।
ଏପଟେ ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର ଲାଗି ଜୋରଦାର ଉଦ୍ୟମ କରୁଛନ୍ତି କେନ୍ଦ୍ର ସରକାର। ୟୁକ୍ରେନରୁ ବିମାନ ଉଡ଼ାଣ ବନ୍ଦ ହୋଇଯିବା ପରେ ରୋମାନିଆ ବାଟ ଦେଇ ନାଗରିକଙ୍କୁ ସ୍ୱଦେଶ ଫେରାଇ ଅଣାଯାଉଛି। ସ୍ଥଳଭାଗରେ ରୋମାନିଆରେ ପହଞ୍ଚିଥିବା 470 ଜଣଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 219 ଜଣଙ୍କୁ ଧରି ମୁମ୍ବାଇ ଫେରୁଛି ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। ୟୁକ୍ରେନରେ ରୁଷିଆର ଘନ ଘନ ଆକ୍ରମଣ ଦୃଷ୍ଟିରୁ ଦୂତାବାସର ବିନା ପରାମର୍ଶରେ ସୀମାନ୍ତ ଆଡ଼କୁ ନଯିବାକୁ ଆଡଭାଇଜରୀ ଜାରି କରିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ।
पूरी तरह से उनको सकुशल लाने का कार्य तेजी से चल रहा है। जो भी हमारे राजदूत इत्यादि जो भी वहाँ पर हमारे अधिकारी हैं, वो सारी की सारी टीम हमारी लगी हुई है। सरकार की पहली प्राथमिकता है कि सकुशल अपने नागरिकों को भारत लाया जाए।
अभी कई किस्म के लॉजिस्टिकल डिफ़िकल्टीज़ हैं, जैसे कि एयर स्पेस बंद हो चुका है। फिर भी जो तीसरा देशों के ज़रिया हमारे वहाँ छात्रों को उद्धार करके लाया जा रहा है, स्पेशल अरेंजमेंट्स किया जा रहा है।
ବ୍ୟୁରୋ ରିପୋର୍ଟ, ଓଟିଭି।